କୋଲକାତାରେ ଧୁମଧାମରେ ପାଳିତ ହୋଇଯାଇଛି ବଡ଼ଦିନ। ପ୍ରେମ ଏବଂ ଶାନ୍ତିର ପ୍ରଚାରକ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ସମସ୍ତ ଚର୍ଚ୍ଚରେ ଆକର୍ଷଣୀୟ ସାଜସଜ୍ଜା କରାଯାଇଥିଲା। ଚର୍ଚ୍ଚମାନଙ୍କରେ ସମୂହ ପ୍ରାର୍ଥନା ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। କାରୋଲ ଗାନରେ ମୁଖରିତ ହୋଇଥିଲା ପରିବେଶ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପର ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ଘରେ ଘରେ ପ୍ରସ୍ତୁତ ହୋଇଥିଲା ପିଠାପଣା ଏବଂ ନାନା କେକ୍। ବଡ଼ଦିନରେ ଉପଲକ୍ଷେ କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାର୍କ ଷ୍ଟ୍ରିଟ୍ର ଆଲେନ୍ ପାର୍କରେ ଏକ ସପ୍ତାହ ବ୍ୟାପୀ ବଡ଼ଦିନ ଉତ୍ସବ ପାଳନ କରାଯିବ। ତେବେ ବଡ଼ଦିନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
बहुत अच्छा डेकोरेट हुआ है, तो मैं 2 दिन से आ रही हूँ। बहुत अच्छा लग रहा है यहाँ पे। अंदर में बहुत कुछ है, लाइक लाइट्स वगैरह, तो आप घूम सकते हो। अच्छा फोटोग्राफी अगर करना है तो आप यहाँ पे कर सकते हो, तो बहुत अच्छा है यहाँ पे।
ये पार्क स्ट्रीट में हम लोग आए हैं घूमने के लिए, ठीक है। बहुत ही अच्छा डेकोरेशन हुआ है, ठीक है। सारे मतलब एमएलए, एमपी मिलके सारे बहुत अच्छे, मतलब इनाग्रेट सारे कमेटी मिलके अच्छा ये किए हैं, ठीक है। और बहुत लोग बाहर से भी आए हैं घूमने के लिए, फॉरेन से भी आए घूमने के लिए। पार्क स्ट्रीट सजा ही रहता है हर एक साल, ठीक है। इस साल ये इन लोग का 8th year है, ठीक है। ये लोग अच्छे से मना रहे हैं। हम भी लोग आए हैं दूर से।
প্রত্যেকবারই আসি, ভীষণ ভালো লাগছে অ্যাজ ইউজুয়াল। দারুণ, কিছু বলার নেই এটা নিয়ে। প্রত্যেকবারই তো একই রকম হয়, এবার একটু অন্যরকম, কিন্তু খুব সুন্দর।
ଖ୍ରୀଷ୍ଟମାସ ଉତ୍ସବକୁ ନେଇ କୋଲକାତା ମହାନଗରୀ ହୋଇଉଠିଛି ଉତ୍ସବ ମୁଖର। ଏ ହେଉଛି ପାର୍କ ଷ୍ଟ୍ରିଟ୍, ଯେଉଁଠିକି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଧିକ ସଂଖ୍ୟାରେ ବସବାସ କରନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଏଲେନ୍ ପାର୍କରେ ଖ୍ରୀଷ୍ଟମାସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବହୁ ଧର୍ମ, ବହୁ ଭାଷାର ଲୋକମାନେ ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ବର୍ତ୍ତମାନ ଖ୍ରୀଷ୍ଟମାସ ଉତ୍ସବ କୋଲକାତାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଆଉ ସୀମିତ ନାହିଁ। ତେଣୁ କୋଲକାତା ମହାନଗରୀ ଏହି ଉତ୍ସବକୁ ନେଇ ହୋଇଉଠିଛି ବର୍ଣ୍ଣମୟ। ଏହି ଉତ୍ସବ ମଧ୍ୟରେ ତ୍ୟାଗ ଏବଂ ସମର୍ପଣ ଭାବର ବିଭିନ୍ନ ପ୍ରକାର ନିଦର୍ଶନ ପ୍ରତିପାଦନ ହୋଇଛି। ତେଣୁ ବହୁ ଧର୍ମର ଲୋକମାନେ ଏହି ପାର୍କକୁ ଆସି ଉପାସନା କରିବା ସଙ୍ଗେ ସଙ୍ଗେ ନିଜର ଖ୍ରୀଷ୍ଟ ଧର୍ମ ପ୍ରତି ଏବଂ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଯେଉଁ ଭାବନା ଏବଂ ସମର୍ପଣ ଭାବର ନିଦର୍ଶନ ପ୍ରତିପାଦନ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।